ଧର୍ମଯୁଦ୍ଧ 2019କୁ ନେଇ ଚର୍ଚ୍ଚା କରାଯାଉଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ରାମ ଅବତାରର ପୋଷ୍ଟର ଏବଂ ଗଙ୍ଗା କି ବେଟି ହିସାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅବତାରଣା କରାଯାଇଛି।
ରାହୁଲଙ୍କ ରାମ ଅବତାର, ପଟନାରେ ଲାଗିଲା ପୋଷ୍ଟର। वो राम नाम जपते रहे तुम बनकर राम जियो रे। କେନ୍ଦ୍ରରେ ବିଜେପି ଓ ୟୁପିରେ ଯୋଗୀ ସରକାରଙ୍କୁ ଟାର୍ଗେଟ କରି ବିହାରରେ କଂଗ୍ରେସର ପୋଷ୍ଟର। ଏଥିରେ ଖାଲି ବିଜେପିର ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତିକୁ ଟାର୍ଗେଟ କରାଯାଇ ନାହିଁ, ବରଂ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସଜାଇ ଦିଆଯାଇଛି ପ୍ରଭୁ ଶ୍ରୀରାମ।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ଶିବ ଭକ୍ତ ଭାବେ ସଜାଇ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ଆଉ ଏବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିହାରରେ ରାହୁଲଙ୍କୁ ପ୍ରଭୁ ଶ୍ରୀରାମଙ୍କ ଭାବରେ ସଜାଇଛନ୍ତି ସମର୍ଥକ।
ବିହାରରେ ରାଜନୈତିକ ଦଳ କିମ୍ବା ସମର୍ଥକଙ୍କ ପକ୍ଷରୁ ପୋଷ୍ଟର ଲଗାଯିବା ନୂଆ ନୁହେଁ। ନୂଆ କଥା ହେଉଛି ପୋଷ୍ଟରରେ ରାହୁଲଙ୍କ ରାମ ଅବତାର। ପୋଷ୍ଟରରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ରହିଛି ବିହାର କଂଗ୍ରେସର ବଡ଼ ବଡ଼ ନେତାଙ୍କ ଚେହେରା। ହେଲେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି ରାହୁଲ ଗାନ୍ଧୀଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବେଶରେ ସଜାଇଦେବା। ଆଗାମୀ ଫେବୃଆରୀ 3 ତାରିଖରେ ବିହାର ପଟନାରେ କଂଗ୍ରେସର ଜନଆକାଂକ୍ଷା ରାଲିରେ ଯୋଗଦେବେ ରାହୁଲ ଗାନ୍ଧୀ। ତା ପୂର୍ବରୁ ରାହୁଲଙ୍କ ଏଭଳି ପୋଷ୍ଟର ମାରି ସ୍ୱାଗତ ଜଣାଇଛନ୍ତି ସ୍ଥାନୀୟ କର୍ମୀ ଓ ନେତା।
ଇସାରା ଇସାରାରେ ପୋଷ୍ଟରରେ ବିଜେପିକୁ ଟାର୍ଗେଟ କରାଯାଇଛି। ରାମ ନାମକୁ ନେଇ ଗେରୁଆ ଶିବିର ରାଜନୀତି କରୁଥିବା ବେଳେ ରାହୁଲ ଗାନ୍ଧୀ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଜିଉଁଥିବା ଓ ସମାଜ ମଙ୍ଗଳରେ ଜୀବନ ଅତିବାହିତ କରୁଥିବା ପୋଷ୍ଟରରେ କୁହାଯାଇଛି।
ये तो कमाल है, पहले कांग्रेस वाले तय करें कि वो किस रूप में देखना चाहते हैं। राम सेतु में तो वो रावण की भूमिका में थे और काल्पनिक है राम ऐसा बता रहे थे, तो ये काल्पनिक पात्र का थोड़ा ही ना कर रहे, तो ये किसके पक्ष में है?
ଗଙ୍ଗାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ, କୁମ୍ଭରେ ଲାଗିଲା ପୋଷ୍ଟର। ହେ ଗଙ୍ଗା କି ବେଟି ଯୋ ଜିତାଏଗି ୟୁପି। ପ୍ରୟାଗରାଜରେ ବିଶ୍ୱପ୍ରସିଦ୍ଧ କୁମ୍ଭମେଳା ଚାଲିଥିବା ବେଳେ ଦେଖିବାକୁ ମିଳିଛି ପ୍ରିୟଙ୍କା ଗାନ୍ଧୀଙ୍କ ପୋଷ୍ଟର। ପୋଷ୍ଟରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗରେ ରଖି ପଛରେ ରହିଛି ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଫଟୋ। ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବି ପୋଷ୍ଟରରେ ସ୍ଥାନ ଦିଆଯାଇଛି ଏବଂ ପଛକୁ ରହିଛି ମା ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ସ୍ଥାନୀୟ ନେତା ରାଜ ବବ୍ବର ଓ ପ୍ରମୋଦ ତିୱାରୀଙ୍କ ଛୋଟ ଛୋଟ ଫଟୋ। ଏଥିସହ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ ବୋଲି ପୋଷ୍ଟରରେ ଦର୍ଶାଯାଇଛି।
2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ନିର୍ବାଚନ ଲଢ଼ିବା ବେଳେ ନିଜକୁ ଗଙ୍ଗାଙ୍କ ପୁଅ ବୋଲି କହିଥିଲେ। ଆଉ 2019ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ ବୋଲି କହି କଂଗ୍ରେସ ନେତା ଆଉ ସମର୍ଥକ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ନିକଟରେ ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କାଙ୍କୁ କଂଗ୍ରେସ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି କରିବା ସହ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଫେବୃଆରୀ 4 ତାରିଖରେ କୁମ୍ଭରେ ବୁଡ଼ ପକାଇ ନିଜ ରାଜନୈତିକ ଅଭିଯାନ ଆରମ୍ଭ କରିପାରନ୍ତି ପ୍ରିୟଙ୍କା। ଆଉ ତା ପୂର୍ବରୁ ପୋଷ୍ଟର ଜରିଆରେ ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପି ତଥା ସ୍ଥାନୀୟ ନେତା ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ସମର୍ଥକ। ଆଉ ଇସାରା କରିଛନ୍ତି ବାହାରି ନେତାଙ୍କୁ ଏଥର ବାହାର ରାସ୍ତା ଦେଖାଇବେ ସ୍ଥାନୀୟ ଭୋଟର।
ପୂର୍ବରୁ କଂଗ୍ରେସର ଗଡ଼ ରହିଥିଲା ୟୁପି। ଉଭୟ ଏସ୍ପି ବିଏସ୍ପି ମହାମେଣ୍ଟ ଓ ବିଜେପିକୁ ଟକ୍କର ଦେବା ଲାଗି ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଶେଷ ବାଜି ଭାବେ ସାମ୍ନାକୁ ଆଣିଛନ୍ତି ରାହୁଲ ଗାନ୍ଧୀ। ଆଉ ଗଙ୍ଗାଙ୍କ ଝିଅ ବୋଲି ପ୍ରଚାର କରି ହିନ୍ଦୁ ଭୋଟ କଂଗ୍ରେସ ସପକ୍ଷରେ ଆଣିବାକୁ ରଣନୀତି କରିଛି ଦଳ।
ଆଉ ଏହି ଧର୍ମଯୁଦ୍ଧରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏ କୁମ୍ଭମେଳାରେ ବୁଡ଼ ପକାଇଛନ୍ତି।
ସାରା ଦେଶକୁ ଚମକାଇ ଦେଲା ଭଳି ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗଙ୍ଗା ସ୍ନାନ। ୟୁପିର ପ୍ରୟାଗରାଜରେ ବିଶ୍ୱପ୍ରସିଦ୍ଧ କୁମ୍ଭମେଳା ଚାଲିଥିବା ବେଳେ ଯୋଗୀ ସରକାରଙ୍କ ଗଙ୍ଗା ସ୍ନାନ। କେବଳ ସେତିକି ନୁହେଁ, ପ୍ରଥମ ଥର ଲାଗି କୁମ୍ଭରେ ବସିଥିଲା ଯୋଗୀ କ୍ୟାବିନେଟ୍। ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ବୈଠକ କରିବା ପରେ ଏଇଭଳି ଗଙ୍ଗା ସ୍ନାନ କରିଥିଲେ ଯୋଗୀଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ଯାହାକୁ ନେଇ ବେଶ ବିବାଦୀୟ ଟ୍ୱିଟ୍ ବି କରିଛନ୍ତି କଂଗ୍ରେସ ନେତା। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଟ୍ୱିଟ୍ କରି ଅତି ଅମର୍ଯ୍ୟାଦାପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ଗଙ୍ଗାକୁ ସ୍ୱଚ୍ଛ ରଖିବାର ଅଛି ଆଉ ପାପ ବି ଧୋଇବାର ଅଛି, ଏହି ସଙ୍ଗମରେ ସମସ୍ତେ ଉଲଗ୍ନ।
ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ଏଭଳି ଅରୁଚିକର ଟ୍ୱିଟ୍ ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଛି। ଏପରିକି ଅଡୁଆରେ ପଡ଼ିଯାଇଛି କଂଗ୍ରେସ, କାରଣ ଚର୍ଚ୍ଚା ହେଉଛି ଆଗାମୀ 4 ତାରିଖରେ କୁମ୍ଭରେ ବୁଡ଼ ପକାଇ ପୂର୍ବ ୟୁପିରେ ପ୍ରଭାରୀ ଦାୟିତ୍ୱ ସମ୍ଭାଳିବେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ।
ଆଗାମୀ 2019 ସାଧାରଣ ନିର୍ବାଚନରେ ୟୁପିରେ ଅଗ୍ନିପରୀକ୍ଷା ଦେବାକୁ ଯାଉଛନ୍ତି ମୋଦି ସରକାର। କାରଣ 2014ରେ ଉତ୍ତରପ୍ରଦେଶର ମୋଟ 80 ଲୋକସଭା ଆସନରୁ 71ଟି ଜିତିଥିଲା ଭାରତୀୟ ଜନତା ପାର୍ଟି। ସେହିପରି 2017 ବିଧାନସଭା ନିର୍ବାଚନରେ 312 ଆସନ ସହ ସରକାର ଗଢ଼ିଥିଲା। ହେଲେ ଏହାରି ଭିତରେ ବିଗିଡ଼ି ଯାଇଛି ଗଣିତ। ବିକାଶର ଯେଉଁ ଗୋଲାପୀ ଚିତ୍ର ଦେଖାଇ ଗାଦି ସମ୍ଭାଳିଥିଲେ ଗୋରଖପୁର ଗାଦିର ମହନ୍ତ, ଏବେ ପୁଣି ଭୋଟରଙ୍କୁ ସାର୍ଟିଫିକେଟ୍ ମାଗିବେ। ଏତିକି ବେଳେ ରାସ୍ତାର କଣ୍ଟା ହୋଇପାରନ୍ତି ଦୁଇଟି କ୍ଷେତ୍ରୀୟ ଶକ୍ତି ଏସ୍ପି ଓ ବିଏସ୍ପି। ସେପଟେ ତୃତୀୟ ଶକ୍ତି ଭାବେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନରେ ଉତାରି କଡ଼ା ମୁକାବିଲା ଦେବା ଲକ୍ଷ୍ୟରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ୟୁପି ଲୋକସଭା ନିର୍ବାଚନ ଲାଗି ଜାତୀୟ ପ୍ରସଙ୍ଗରେ ଭୋଟ ପଡ଼ିବ ଆଉ ଭୋଟରଙ୍କ ସାମ୍ନାକୁ ଆସିବ 2014ରେ ଦେଇଥିବା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତି। ଭୋଟ ପଡ଼ିବାକୁ ହୁଏତ 90 ଦିନରୁ କମ୍ ସମୟ ରହିଲା, ତେଣୁ ରାମ ମନ୍ଦିର କାମ କ'ଣ ଆରମ୍ଭ ହୋଇପାରିବ?
କୁହାଯାଉଛି ହିନ୍ଦୁତ୍ୱ ବିଚାରଧାରାରୁ ସୃଷ୍ଟି ଭାରତୀୟ ଜନତା ପାର୍ଟି ପୁଣି ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛି, ଯେଉଁଥିପାଇଁ ଗେରୁଆ ପିନ୍ଧି ଯୋଗୀଙ୍କ ମନ୍ତ୍ରୀମାନେ କୁମ୍ଭରେ ଗଙ୍ଗାକୁ ଓହ୍ଲାଉଛନ୍ତି। ଆଉ ରାମ ମନ୍ଦିର ନିର୍ମାଣ ପାଇଁ ଅଣବିବାଦୀୟ ଜମି ଫେରାଇ ଦେବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ଆବେଦନକୁ ତୁରନ୍ତ ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଟାମୋଟି 2019 ସାଧାରଣ ନିର୍ବାଚନରେ ବିକାଶ ପ୍ରସଙ୍ଗକୁ ପଛରେ ପକାଇ ଦେଇଛି ଜାତୀୟ ଧର୍ମ ନାଁରେ ଭୋଟ ଧ୍ରୁବୀକରଣ। ଧର୍ମଯୁଦ୍ଧ ପାଇଁ ଏକ ପ୍ରକାର ସମର ସଜ୍ଜା ହେଉଛି।
2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିରକୁ ନେଇ ବଡ଼ ପ୍ରସ୍ତୁତି।
ନିର୍ବାଚନ ପୂର୍ବରୁ ରାମ ମନ୍ଦିର ନିର୍ମାଣ ପାଇଁ ମୋଦି ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। 2014ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ମୋଦି ସରକାର। ନିଜ କାର୍ଯ୍ୟକାଳ ପୂରଣ କରିବାକୁ ବସିଥିବା ବେଳେ ଦେଶର ସାଧୁସନ୍ଥଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି ମୋଦି। ଏଭଳି ଏକ ଧାରଣା ତିଆରି ହେଉଥିବାରୁ ଦେଇଥିବା ପ୍ରତିଶ୍ରୁତି ରଖିବାକୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଅଣବିବାଦୀୟ ଜମି ଏହାର ମୂଳ ମାଲିକଙ୍କୁ ଫେରାଇ ଦେବା ପାଇଁ ସୁପ୍ରିମକୋର୍ଟକୁ ଅନୁମତି ମାଗିଛନ୍ତି ମୋଦି ସରକାର। ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରି କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି, ଅଯୋଧ୍ୟାରେ ଅଣବିବାଦୀୟ ଜମିକୁ ମୂଳ ମାଲିକଙ୍କୁ ଫେରାଇ ଦିଆଯାଉ। 2.77 ଏକର ଜମି ବିବାଦୀୟ ରହିଛି, ବାକି 67 ଏକର ଜମି ଅଣବିବାଦୀୟ। 1993ରେ ସରକାର ପ୍ରାୟ 70 ଏକର ଜମି ଅଧିଗ୍ରହଣ କରିଥିଲେ। କୋର୍ଟରେ ରାମ ଜନ୍ମଭୂମି ଟାଇଟଲ ଡିସ୍ପ୍ୟୁଟ୍ ଥିବାରୁ ସ୍ଥିତାବସ୍ଥା ଲଗାଯାଇଥିଲା। 31 ମାର୍ଚ୍ଚ 2003ରେ କୋର୍ଟ ଦେଇଥିବା ତାଙ୍କ ନିର୍ଦ୍ଦେଶକୁ ପରିବର୍ତ୍ତନ କରନ୍ତୁ, ଅଣବିବାଦୀୟ 67 ଏକର ଜମି ଉପରୁ ସ୍ଥିତାବସ୍ଥା ପ୍ରତ୍ୟାହାର କରିନିଆଯାଉ।
ये केंद्र सरकार का ही अधिकार है कि बाकी बची जमीन जो है वो मालिकों को वापस करे। इसका निर्णय तो सरकार को करना है, उसके लिए परमिशन कोर्ट की मांगी है। मुझे पूरा विश्वास है कि ये परमिशन मिलेगी और ये ज़मीन मुक्त हो जाएगी। ज़मीन मुक्त होने से बहुत सारा मार्ग प्रशस्त हो जाएगा। बीजेपी का पहले से स्टैंड है कि मंदिर वही बने, भव्य बने।
ରାମ ଜନ୍ମଭୂମି ଟାଇଟେଲ ଡିସ୍ପ୍ୟୁଟ୍ ମାମଲାରେ ଗତ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠରେ ଶୁଣାଣି ହେବାର ରହିଥିଲା, କିନ୍ତୁ ଜଷ୍ଟିସ୍ ବୋର୍ଡବେ ଛୁଟିରେ ଥିବାରୁ ଏହି ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି।
ବର୍ଷ ବର୍ଷ ଧରି ସୁପ୍ରିମକୋର୍ଟରେ ମୂଳ ମାମଲା ଅଟକି ରହିଥିବାରୁ ଅଡୁଆରେ ପଡ଼ିଛନ୍ତି ମୋଦି ସରକାର। ହିନ୍ଦୁ ସଂଗଠନ ସହ ସାଧୁସନ୍ଥ ବିଜେପି ଓ ମୋଦିଙ୍କୁ ସମାଲୋଚନା ଜାରି ରଖିଛନ୍ତି। ତେଣୁ ନିର୍ବାଚନ ବର୍ଷରେ ରାମ ମନ୍ଦିର ନିର୍ମାଣ ପାଇଁ ଅନ୍ୟ ବିକଳ୍ପ ଖୋଜୁଛନ୍ତି ବିଜେପି ସରକାର। ସେହି କ୍ରମରେ ଅଣବିବାଦୀୟ 67 ଏକର ଜମିକୁ ମୂଳ ମାଲିକଙ୍କୁ ଫେରାଇ ଦେବାକୁ ଅନୁମତି ଦେବା ଲାଗି କୋର୍ଟକୁ ଅନୁରୋଧ କରିଛନ୍ତି। ଏହି 67 ଏକର ମଧ୍ୟରୁ କେବଳ 42 ଏକର ଜମିର ମାଲିକ ରାମ ଜନ୍ମଭୂମି ନ୍ୟାସ। ତେଣୁ ଜମି ଫେରସ୍ତ କରି ତୁରନ୍ତ ରାମ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛନ୍ତି ବିଜେପି ସରକାର।
हम अभिनंदन करते हैं केंद्र सरकार के इस निर्णय का, और ये अपने आप में देश की आस्था का सम्मान है और वर्षों से चले आ रहे एक विवाद का पटाक्षेप भी है। हम लोग तो शुरू से इस बारे में कह रहे हैं कि आज केंद्र सरकार ने जो एप्लीकेशन दिया है, हमें गैर विवादित लैंड पर तत्काल कार्य करने की अनुमति मिलनी ही चाहिए। हम केंद्र सरकार की इस पहल का स्वागत करते हैं, अभिनंदन करते हैं।
अब इतने साल होने के बाद उसको छुड़ाना, ये मैं तो सोचता था ये अनिवार्य भी नहीं है। हम सीधा कंस्ट्रक्शन शुरू कर सकते हैं और कोई सवाल उठाएंगे तो हम बता सकते हैं कि ये अनडिस्प्यूटेड लैंड था और स्टे में था, तो स्टे को हटा दीजिए। परंतु हमारी सरकार होने के कारण वो नियम के अनुसार पक्के होने चाहते हैं, तो उन्होंने ये कदम उठाया है।
2019 ସାଧାରଣ ନିର୍ବାଚନରେ ହିନ୍ଦୁ ଭୋଟ ଧ୍ରୁବୀକରଣରେ ବିଜେପି ବିଫଳ ହେବା ଆଶଙ୍କା କରି ରାମ ଜନ୍ମଭୂମି ନିର୍ମାଣ ପାଇଁ ତତ୍ପରତା ପ୍ରକାଶ କରିଛି। ହେଲେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଥିଲେ ଯେ ନ୍ୟାୟାଳୟ ବାଟେ ମନ୍ଦିର ନିର୍ମାଣ ବିବାଦର ସମାଧାନ ହେବ। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରାମଲଲାଙ୍କ ଏକ ପୂଜନୀୟ ଓ ଅନ୍ୟ ଏକ ଦର୍ଶନୀୟ ପ୍ରତିମା ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ।
मैं जो कहता हूं, कोर्ट के अंदर कांग्रेस के वकील जो अड़ंगे डालते हैं वो बंद हो, न्याय की प्रक्रिया को न्याय के तरीके से चलने दिया जाए, उसको राजनीति के तराजू से न तोला जाए और मामला न्यायपालिका में है उसको पूर्ण किया जाए। न्यायपालिका से आने के बाद सरकार की जिम्मेवारी जहां शुरू होती है, हम पूरी तरह प्रयास करने के लिए तैयार हैं।
अयोध्या की पहचान मर्यादा पुरुषोत्तम भगवान श्री राम से है। पूजनीय मूर्ति मंदिर में होगी, लेकिन एक दर्शनीय मूर्ति जो यहाँ की पहचान बन सके, हम उन सारी व्यवस्थाओं को करेंगे जिससे आस्था का भी सम्मान हो सके और अयोध्या की पहचान भी बन सके।
ଅନୁମାନ କରାଯାଉଛି ବିବାଦୀୟ ସ୍ଥଳରେ ମନ୍ଦିର ପ୍ରତିଷ୍ଠା ପାଇଁ ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବେ ଏବଂ ଆରଏସ୍ଏସ୍, ଭିଏଚ୍ପି ସହ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଓ ସାଧୁ ସନ୍ଥଙ୍କ ଦାବି ପୂରଣ ପାଇଁ ଆଉ ଏକ ମନ୍ଦିର ପ୍ରତିଷ୍ଠାର ପ୍ରକ୍ରିୟା ଆରମ୍ଭ କରି ନିର୍ବାଚନକୁ ଯାଇପାରନ୍ତି ମୋଦି ଓ ବିଜେପି।